ଗଜପତିରେ ବିଜେଡ଼ିର ବନ୍ଧୁ ମିଳନ ପର୍ବ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ବିଜେଡ଼ି ସଂଗଠନ କର୍ମୀମାନଙ୍କୁ ନୂତନ ବର୍ଷ ଅଭିନନ୍ଦନ ତଥା ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ଯୋଗୁଁ ଦୀର୍ଘଦିନ ହେଲା କୌଣସି ବୈଠକ ଉଦୟଗିରି ବ୍ଲକରେ ହୋଇପାରିନଥିଲା। କରୋନା କଟକଣା କୋହଳ ପରେ ଆଜି ଉଦୟଗିରି ବ୍ଲକ ଶିଆଳିଲଟି ଗ୍ରାମ ପଞ୍ଚାୟତର ମାଛଘରାଠାରେ ଏକ ବିଜେଡ଼ି କର୍ମୀଙ୍କ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକ ବ୍ଲକ ସଭାପତି ଭୀମ ପାଇକ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭାପତି ଅନ୍ତର୍ଯାମୀ ଗମାଙ୍ଗ ଯୋଗଦେଇ କର୍ମୀମାନଙ୍କୁ ଆଗାମୀ ନିର୍ବାଚନରେ ସମସ୍ତ କର୍ମୀ ଏକଜୁଟ ହୋଇ ପ୍ରତିନିଧି ଚୟନ ସହ ନିର୍ବାଚନରେ ବିଜୟ ହାସଲ କରିବା ଶପଥ କରାଇଥିଲେ।
ପାଖରେ ଆମେ ସମୟ ଗଡ଼ି ଗଡ଼ି ଯାଉଛୁ। ଭାଇନା କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା କଥା, ସ୍ୱାଗତ କଥା ଯେ ଆମେ କୋଷ୍ଟାଲ ଏରିଆ ରାଜନୀତି ଠାରୁ ଆମେ।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡ଼ି ନେତା ଜଗବନ୍ଧୁ ଦାସ, ବ୍ଲକ ଅଧ୍ୟକ୍ଷା ଅମିତା ମଣ୍ଡଳ, 12 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସୁପ୍ରଭା ମଣ୍ଡଳ, ବ୍ଲକ ସମ୍ପାଦକ ମାନସ ମାଳି, ଗୋପ ପଟ୍ଟନାୟକ, ଯୁଧିଷ୍ଠିର ବଡ଼ମୁଣ୍ଡି, ରାମଚନ୍ଦ୍ର ରଣସିଂ ନାୟକ, ଶିବ ବଡ଼ମୁଣ୍ଡି, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ନାୟକ, ଜିଲ୍ଲା ଆଦିବାସୀ ସଭାପତି ଝାମ୍ପରା ରାଇତ, ଯୁବ ସଭାପତି ତାପସ ରଇତ, ସମ୍ପାଦକ ରାଜେନ୍ଦ୍ର ରଣସିଂ ନାୟକ, ମହିଳା ସଭାନେତ୍ରୀ କଳ୍ପନା ଦଣ୍ଡସେନା, ସମ୍ପାଦିକା ମନୀଷା ମାଝୀ, ଶ୍ରୀମତୀ ଜଗଦମ୍ବା ମଞ୍ଜୁରୀ ପିକ ମାମା ନାୟକ ସହ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ରହିଥିଲେ। ଏହି ଅବସରରେ କାର୍ଯ୍ୟରତ କେତେକ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଆସି ବିଜେଡ଼ି ଦଳରେ ମିଶିଥିବା ଦେଖିବାକୁ ମିଳିଥିଲା। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜନତା ନ୍ୟୁଜ୍।